ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା 900ରୁ ଉର୍ଦ୍ଧ୍ୱ ମାମଲା ମୁଁ ଲଢ଼ି ସାରିଲିଣି। ତା ଭିତରୁ 100ରୁ ଉର୍ଦ୍ଧ୍ୱ ମାମଲା କେବଳ ଝିଅମାନଙ୍କର ମାମଲା। ଗୋଟେ ମହିଳାଙ୍କ କେସ୍ରେ ମୁଁ ଯେହେତୁ ଜେଲ୍ ଚାଲି ଯାଇଥିଲି, ତା ପରଠାରୁ ମୁଁ ଯେତେବେଳେ ଜେଲ୍ରୁ ବାହାରିଲି, ତା ପରଠାରୁ ପୁରୁଷମାନଙ୍କର ରାଇଟ୍ସ, ପୁରୁଷମାନଙ୍କର ମନର କୋହ, ଛାତିର କୋହ, ଆଖିର ଲୁହ, ଏଇ ଯେଉଁ ଜିନିଷ ଗୁଡ଼ାକ ପାଇଁ ମୁଁ ପୁରୁଷମାନଙ୍କର ରାଇଟ୍ସର କଥା କହୁଛି। ଆପଣଙ୍କୁ ବୋଧେ ଗୋଟେ ଗଲତ ଫେମି ହେଇଛି। ପୁରୁଷମାନଙ୍କର ରାଇଟ୍ସ ପାଇଁ ମୁଁ ଦୀର୍ଘ ବର୍ଷ ଧରି ଲଢ଼େଇ କରି ଆସୁଛି। କାହିଁକି ମୁଁ ଜଣେ ଖୁଦ୍ ଭିକ୍ଟିମାଇଜ୍ଡ ମିଛ ପୁରୁଷ ଗୋଟେ ମହିଳାଙ୍କ କେସ୍ରେ ମୁଁ ଯେହେତୁ ଜେଲ୍ ଚାଲି ଯାଇଥିଲି, ତା ପରଠାରୁ ମୁଁ ଯେତେବେଳେ ଜେଲ୍ରୁ ବାହାରିଲି, ତା ପରଠାରୁ ପୁରୁଷମାନଙ୍କର ରାଇଟ୍ସ, ପୁରୁଷମାନଙ୍କର ମନର କୋହ, ଛାତିର କୋହ, ଆଖିର ଲୁହ, ଏଇ ଯେଉଁ ଜିନିଷ ଗୁଡ଼ାକ ପାଇଁ ମୁଁ ପୁରୁଷମାନଙ୍କର ରାଇଟ୍ସର କଥା କହୁଛି, ଧାରଣା ଦେଉଛି, ଆନ୍ଦୋଳନ କରୁଛି, ଅନଶନ କରିଛି, ଆଜି ଆଗକୁ ମଧ୍ୟ କରିବି, ଆଜି ମଧ୍ୟ କରୁଛି, କରୁଥିଲି ମଧ୍ୟ। ଆପଣ ଯଦି କହିବେ ପ୍ରକୃତି ମିଶ୍ରଙ୍କ କଥା, ଆପଣଙ୍କୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦିଏ ରଖେ ଏଠି। ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା 900ରୁ ଉର୍ଦ୍ଧ୍ୱ ମାମଲା ମୁଁ ଲଢ଼ି ସାରିଲିଣି। ତା ଭିତରୁ 100ରୁ ଉର୍ଦ୍ଧ୍ୱ ମାମଲା କେବଳ ଝିଅମାନଙ୍କର ମାମଲା। ଆଜି ମଧ୍ୟ ଝିଅମାନଙ୍କର ମାମଲା ମୁଁ ହାଇକୋର୍ଟରେ ଫାଇଲ୍ କରିଛି, ହାଇକୋର୍ଟରେ ଜିତିଛି ଏବଂ ଆଜି ମଧ୍ୟ କେସ୍ ହେଇଛି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।